ଦେଖିପାରୁଥିବେ, ଖରାର ଗୋରୁମାନେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ମାନେ ପାଣି ମୁନ୍ଦେ ମିଳୁନି ଏ ପାଖାପାଖିର। ସବୁ ତ ଗଡ଼ିଆ ଶୁଖେଇ ମାଛ ଧରିଲେ, କୋଉଠୁ ଗୋରୁ ପାଣି ପାଇବେ? ବହୁତ କଷ୍ଟର ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସକାଳ 7:30 ହେଇଗଲାଣି। ଏବେ ଟିକେ ଫ୍ରେଶ୍ ହେଇକି ଯିବା ଟିକେ ଗାଁର ପାଣି ଟାଙ୍କି ଛାଡ଼ିବା ପାଇଁ। ଛାଡ଼ି ଦେଇକି ତାପରେ ଆସିକି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଫାଇନାଲ୍ ପାଣି ଛାଡ଼ିକି ଏବେ ପଳେଇ ଆସିନି। ଏବେ ଭୋକ ବି ଲାଗିଲାଣି। ମମି ପଚାରେ କ'ଣ ଖାଇବା କଲାଣି ନା ଖାଇବା। ମମି, ଖାଇବା ହେଲାଣି ନା? ହଁ।
ରୁଟି ହେଇଛି, ତରକାରୀ ବସିଛି, ପୂଜା।
ରୁଟି ଆଉ କି ତରକାରୀ କରୁଛୁ?
ସୋୟାବିନ ଆଳୁ କଷା ହେଇଛି।
ସୋୟାବିନ ଆଳୁ କଷା ଆଉ କେତେ ସମୟ ଲାଗିବ?
ଆହୁରି 10 ମିନିଟ୍ ଲାଗିବ।
ହଉ ତାହେଲେ ବନେଇ ସାର, ମୁଁ ଆସେ ଖାଇ। ଏବେ ମୋ ଟାଇମ୍ ହେଇଛି, ଯିବା ପାଣି ଟାଙ୍କି ବନ୍ଦ କରିବା ପାଇଁ। ଆସି ଭୋକ ବି ଲାଗିଲାଣି, ଖାଇବା। ଆସି ବିଲ ପାଖରେ ଆସି ପହଞ୍ଚିଛି, ଆଉ ଜଷ୍ଟ ଅଳ୍ପ ବାଟ ରହିଲା, ଏଇ ଟାଙ୍କି ପହଞ୍ଚିଗଲାଣି। ଏବେ ଯିବା, ବନ୍ଦ କରିଦେବା। ଫାଇନାଲ୍ ଟାଙ୍କି ଆସି ପହଞ୍ଚିଯାଇଛି। ଏବେ ଯିବା, ପାଣି ଟାଙ୍କି ବନ୍ଦ କରିଦେବା। ଫାଇନାଲ୍ ବନ୍ଦ ହେଇଗଲା। ଏବେ ଯିବା ଘରକୁ, ଯାଇକି ଖାଇଦେଇକି ପୁଣି ଦୋକାନ ବାହାରି ଯାଇତେ ହେବ, କାରଣ ଆଜି ଆମର ଦୋକାନ ବି ସଫାସଫି କରିବାର ଥିଲା ନା କ'ଣ ଯେ ଯାଇକି ବାହାରି ଯାଇତେ ହେବ ବେଣୁସ। ଡୁଆଙ୍ଗ, କୋଉଦିନ ଆଇଲୁ ଭାଇ?
ଏ ଆଜି ଆଇନି।
ଡୁଆଙ୍ଗ, ଟ୍ରାକ୍ଟର କେମିତି ଚଲେଇକି ଆଇଲେ?
ଟ୍ରାକ୍ଟର ନା, ଏ ଟ୍ରାକ୍ଟର କ'ଣ, ସେ ତ ଗୋଟେ ପିକଅପ୍ ଭଳିଆ ସେ ଚାଲିକି ଆଇଛି ଆଉ।
ପୁରା ଫାଇନାଲ ପୁରା ମେନ୍ ରୋଡ଼ର ପୁରା ଉଡେଇକି ଆଇଛୁ, ପୁରା ହେଭି।
ପୁରା ଘାସିଛି।
ଏଇ ଜଷ୍ଟ ଆସି ତାହେଲେ ପହଞ୍ଚିଲ?
ହୁଁ।
ହଉ, ଠିକ୍ ଅଛି। ତ ପାଣି ଟାଙ୍କି ବନ୍ଦ କରିସାରିଲିଣି, ଏ ବାଟରେ ଯାଉଛି। ସେଠି ଡୁବା ଠିଆ ହେଇଥିଲା, ତାକୁ ପଚାରିନି କେତେବେଳେ ଆସି ପହଞ୍ଚିଲୁ। ତାର କହୁଛି ମୋର ସେଇଟା ଟ୍ରାକ୍ଟର ଗାଡ଼ି ନୁହେଁ, ମୋର ଏଇଟା ପିକଅପ୍, ପୁରା ଆଇଛି ଏନ୍ଏଚ୍ରେ ପୁରା ଧାସିକି, ସେଇ କଥା କହୁଥିଲା। ରେଡ଼ି ହେଇଗଲାଣି ତରକାରୀ, ଏବେ ରୁଟିର ଖୁଆଯିବ। ହେଲେ ଖାଇବା ଆସିଗଲା, ଏବେ ଖାଇବା ରୁଟି ତରକାରୀ ଖାଇଦେଇ ଦୋକାନ ବାହାରି ଯିବା। ଫାଇନାଲ ଆଜଷ୍ଟ ପକାଲାଣି, ଗୋଟେ ଚଢ଼ିଛି ଉପରକୁ, ଦେଖିପାରୁଥିବେ। ଏବେ ଦୋକାନ ବାହାରି ଯିବା, ଟାଇମ୍ ବି ହେଇଗଲାଣି। ସେଠି ମୋ KTM ଡ୍ୟୁକ୍ ବି ଡେରା ହେଇଛି। ଏଇ ମୋ KTM Duke ଡେରା ହେଇଛି। ଯିବା ଏବେ। ଫାଇନାଲ୍ ଆମ ହାୱଡ଼ା ବ୍ରିଜ୍ ପହଞ୍ଚିଯାଇଛି। ଏବେ ପାର ହେଇକି ଯିବା ଦୋକାନ। ସବୁବେଳେ ତ ଆମ ହାୱଡ଼ା ବ୍ରିଜ୍ ପାରିବାର ଅଛି, ଆଉ ନ ପାରିନେ ତ ଯାଇ ହେବନି। ଫାଇନାଲ୍ ଗଡ଼ି ଯାଇଛି ପୁରା। ଫାଇନାଲ୍ ସେପଟରେ ପୁରା ଲକ୍ଷ୍ମୀ ବସ୍ ଆସିଛି। ଏଇଟା ତ ଲକ୍ଷ୍ମୀ ବସ୍ ନୁହଁ, ମୁଁ ଆପଣଙ୍କୁ କହିଥିଲି ତ, ଇଏ ଗୋଟେ ହେଲିକପ୍ଟର। ଦେଖିପାରୁଥିବେ, ଆସିଛି ହେଲିକପ୍ଟର, ତଳେ ଏଇଖିଣା ଆଉ ଯାଉଛି, ତାପରେ ଉପରକୁ ଉଡ଼ିକି ଯିବ। ଫାଇନାଲ୍ ଗଲା, ଆଉ କିଛି ସମୟ ପରେ ସେ ଲ୍ୟାଣ୍ଡ କରିଦେବ। ଫାଇନାଲ୍ ଖରା ବି ବହୁତ କଲାଣି, ଯାଇକି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିତେ ହେବ। ଝାଳ ବି ଅଲଗା ପ୍ରକାର ବହୁଛି, ଯାହା ବି ହେଲେ ପହଞ୍ଚିତେ ହେବ। ଫାଇନାଲ୍ ଦୋକାନ ପାଖରେ ଆସି ପହଞ୍ଚିଛି, ଏବେ ଦୋକାନ ଖୋଲିବା। ଫାଇନାଲ୍ ଏବେ ଦୋକାନରେ ପହଞ୍ଚିଛି, ଏବେ କାମ ଷ୍ଟାର୍ଟ ହେବ। ଫ୍ୟାନ୍ ଗୋଟେ କାମ ହେବ ଏବେ।
ଚାଲିନି ଘରୁ, ଖାଇଦେଇକି ଆସିବା ପୁଣି ଦୋକାନ। ପୁଣି ଖାଇକି ଦୋକାନକୁ ଆସିତେ ହବ। ଚାଲିନି ଘରକୁ। ମାନେ ଏତେ ଖରା କରୁଛି ମାନେ ମୋ ମୁଣ୍ଡ ଖରାପ। ପୁଣି ମୋ KTM ଉପରେ ଯାଉଛି, ପୁଣି ଭାବି ପାରୁଥାଏ। ଦେଖିବା ତ ମୋ KTM ପୁରା ଅଲଗା ପ୍ରକାର ଚାଲିଛି ଖରାର। ଆଜି ଖରାର କିଏ ଦେଖାଉନାହାନ୍ତି, ଏତେ ଗାଡ଼ି ଯିବା ଆସିବା କରିନି। ଏ ଖରାର କିଏ ବାହାରିବ, କିଏ ବାହାରିବା ପାଇଁ ଚାହିଁବେନି, ଅଲଗା ପ୍ରକାର ଖରା। ଦେଖିପାରୁଥିବେ ଖରାର ଗୋରୁମାନେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ମାନେ ପାଣି ମୁନ୍ଦେ ମିଳୁନି ଏ ପାଖାପାଖିର। ସବୁ ତ ଗଡ଼ିଆ ଶୁଖେଇ ମାଛ ଧରିଲେ, କେଉଁଠୁ ଗୋରୁ ପାଣି ପାଇବେ? ବହୁତ କଷ୍ଟରେ ସେ ରହିଛନ୍ତି, ରାସ୍ତା ଘର ପାଣି ଖୋଜୁଛନ୍ତି, ମିଳୁନି। ଫାଇନାଲ୍ ଆମ ହାୱଡ଼ା ବ୍ରିଜ୍ ପହଞ୍ଚିଯାଇଛି। ହାୱଡ଼ା ବ୍ରିଜ୍ ଉପରକୁ ଉଠିଯିବା। ଉଠିଗଲେ ବୁଲେଇକି ଆଉ ଅଳ୍ପ ବାଟ ରହିଲା ଘର, ପହଞ୍ଚି ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ଫ୍ରେଶ୍ ହେଇକି ଖାଇକି ପୁଣି ଦୋକାନ ବାହାରିତେ ହେବ। ଚାଲିନି ଘରକୁ। ଫାଇନାଲ୍ ଏବେ ଘର ଆସିକି ପହଞ୍ଚିଗନି। ଦେଖିବା ଆଜି ରୋଷେଇ ଘର କେତେ କାମ ହେଲାଣି। ପୁରା ଆଜବେଷ୍ଟ ପଡ଼ିଗଲାଣି, ମୁଣ୍ଡାମୁଣ୍ଡି ପଡ଼ିସାରିଲାଣି ଆଜବେଷ୍ଟ। ଫାଇନାଲ୍ ଏବେ ଗାଧେଇତେ ଯିବା, ଟାଇମ୍ ବି ହେଇଗଲାଣି। ଗାଧେଇ ପୁଣି ଦୋକାନ ବାହାରିତେ ହେବ। ଯାଉଛି ଗାଧେଇକି ଆସେ, ପୁଣି ଫ୍ରେଶ୍ ହେଇକି ଖାଇକି ଯାଇତେ ହେବ ଦୋକାନ। ଫାଇନାଲ୍ ଫ୍ରେଶ୍ ହେଇନି, ଏବେ ଯିବା ଖାଇବା ପାଇଁ। ପୁଣି କାଲି ରାତିରେ ଆମର କ୍ୟାମ୍ପ ହେଇଥିଲା, ଠିକ୍ ସେ ବି ଶୋଇନା, ଆଉ ରାତିରେ ନିଦ ବି ଅଛି। ଟିକେ ସମୟ ଶୋଇ ସାରିକି ତାପରେ ଯିବା ଦୋକାନ ବାହାରିବା। ଫାଇନାଲ୍ ଖାଇବା ଆସି ପହଞ୍ଚିଯାଇଛି। ରୋଷେଇ ଘର ପାଇଁ ଆଜବେଷ୍ଟ ପଡ଼ିଗଲା ପୁରା ଫୁଲ୍। ଏବେ କ'ଣ ଏପଟେ ଆଜବେଷ୍ଟ ଘେରା ହବ ଚାରିପଟେ। ମୋ KTMଟିକୁ ଆଣିକି ରଖିଦେଇଛି ବର୍ଷା ହେଉଥିଲା ବୋଲି। ଏବେ ଚାଲିନି ଦୋକାନ, ବର୍ଷା ବି ଜୋରସେ ଉଠେଇଲାଣି। ଯାଇ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ଯାଇତେ ହେବ। ମୋ KTM Duke ପୁରା ରେଡ଼ି ବାହାରିବା ପାଇଁ। ଏବେ ଚାଲିନି। ଫାଇନାଲ୍ ପୁରା ବାହାରିଛି ପୁରା ରାସ୍ତା ଆମ ଛକ ପାଖରେ। ଗଳି ଭିତରକୁ ପଶି ଆସି ଆସି ଛକ ପାଖରେ ଠିଆ ହେଇଛି। ଶୁଭମ କ'ଣ କାଲି କ୍ୟାମ୍ପ କଥା କ'ଣ ପକେଇଛି ନା, ଆଜି ଯିବା କି ନାହିଁ? ସିଏ ଆଉଛି, ଟିକେ କଥା ହେଇକି ଯିବା ଦୋକାନକୁ। ପୁଣି ଆଜି ରାତିରେ ବି କ୍ୟାମ୍ପ କରିବାର ଅଛି ଯାକେ ଭୟଙ୍କର ଜାଗାର। ପୁଣି ଯାଇତେ ହେବ ଆଜି ରାତିର, ବେଣୁସ ଆସିତେ ହେବ ଦୋକାନରୁ। ଆସିକି ଖାଇ ଖୁଆଇକି ରେଡ଼ି ହେଇକି ବାହାରିତେ ହେବ। ସେ 12ଟା ରାତିରେ ବାହାରିତେ ପଡ଼ିବ। ତିନି ଜଣ ପୁରା ଆସିଯାଇଛନ୍ତି ପୁରା ଜୋରଦାରିଆ। କ'ଣ କହୁଛନ୍ତି, କିଛି କହିବେ?
କର, ସବସ୍କ୍ରାଇବ କର, ସେୟାର କର, ଆଉ କିଛି।
ଆପଣ କୋଉଠୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଫାଇନାଲ ଆମର ହାୱଡ଼ା ବ୍ରିଜ ପହଞ୍ଚିଯାଇଛି। ଏଇଠି ଆମର ଦେଖିପାରୁଥିବେ ଶୁଭମ ପୁରା ରେଡି, ପୁରା ରେଡି ଆଜି ରାତି କ୍ୟାମ୍ପ କରିବା ପାଇଁ। ପୁରା ଭୟଙ୍କର ରୂପରେ ଆଜି ରାତି କ୍ୟାମ୍ପ ହବ। କ'ଣ କହୁଛୁ?
ଚାଲ ବ୍ରିଜକୁ ଚାଲ, ବ୍ରିଜକୁ ଚାଲ।
ଠିକ ଅଛି, ଆମର ହାୱଡ଼ା ବ୍ରିଜ ପାର ହେଇକି ଆଉଛି। ଆସ ଆସ, ହାୱଡ଼ା ବ୍ରିଜ ଉଠି ଚାଲ। ଦେଖିପାରୁଥିବେ ପୁରା ହସି ଗିଜାଡ଼ିକି ଆଉଛନ୍ତି ଜୋର। ଆଉ ରୁହ ରୁହ, ଏଇଠି ଗୋଟେ କଥା ପଚାରି। ଏ ରୁହ, ହାୱଡ଼ା ବ୍ରିଜ ହେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ଆମର ଗୋଟେ ଆମ ଜୀବନର ବହୁତ ସୁକୁନ ମିଳିଛି ୟା ତଳେ।
ଆଉ ବର୍ଷା ବି ପକେଇଲାଣି, ଦେଖିପାରୁଥିବେ।
ମୁଁ ଗୋଟେ କଥା କୁହେ।
ହଉ।
ଗାଇଜ ମାନେ, ଆମ କ୍ଷୀରଦାଇ ବ୍ଲଗ୍ସକୁ ପୁରା ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତାଙ୍କୁ ଟିକେ ଯୋଉ ରଙ୍ଗ ବଡ଼ ଲୁକ୍ ଟିକେ କରିଦିଅନ୍ତୁ। ତାଙ୍କ ଛୁଆ ବେଳଠୁ ଟିକେ ମୋ ସ୍ୱପ୍ନ ଥିଲା ବ୍ଲଗର ହେବା ପାଇଁ।
ଠିକ ଅଛି, ଓକେ ଓକେ।
ଏପଟ ଟୋଟାଲ ବର୍ଷା ନାହିଁ। ସେପଟେ ଯାଉ ଟିକେ ବର୍ଷା ହେଇଥିଲା, ମୁଁ ଦେଖୁଥିଲି, ଅଳ୍ପ ହେଇ ପଳେଇଛି। ଆମ ଏପଟ, ଆମ ଘର ପାଖରେ ଜୋରସେ ପକଉଥିଲା। ଏପଟେ ଟୋଟାଲ ବର୍ଷା ନାହିଁ, ପୁରା ଶୁଖିଲାଟା, ପୁରା ରାସ୍ତା ଶୁଖିଲା, କିଛି ନାହିଁ ବର୍ଷା। ସେ ପୁରା ଏପଟ କିଛି ନାହିଁ, ପୁରା ଶୁଖିଲାଟାର, ବର୍ଷା ହିଁ ହେଇନି। ବଲ୍ କାମ ଆସିଛି, ବଲ୍ କାମ କରିବା। ବଲ୍ କାମ ଆସିଯାଇଛି, ଇଏ ଗୋଟେ ବଲ୍ ଆସିଯାଇଛି, କାମ କରିଦେବା। ଚାରିଟା ବଲ୍ ମଧ୍ୟ ହେଇଗଲା ରିପେୟାରିଂ, ଦେଇଦେବା ବଲ୍ ଗୁଡ଼ା। ଫାଇନାଲ୍ ବଲ୍ ସଜେଇଗଲା। ଏବେ ଦେଖିବା ଜଳୁଛି କି ନାହିଁ। ହଁ, ଇଏ ଠିକ୍ ହେଇଗଲା। ହୁଁ, ଇଏ ବି ଠିକ୍ ହେଇଗଲା। ଇଏ ବି ଠିକ୍ ହେଇଗଲା। ଇଏ ବି ଠିକ୍ ହେଇଗଲା। ଦେଖିପାରୁଥିବେ, ଛୋଟିଆ ବଲ୍ କିନ୍ତୁ କରାମତି ତାର ଅଧିକା। ତାର ପ୍ୟାକିଂ କରିଦେଇକି ଦେଇଦେବା। ମୋର କଲେକ୍ସନ୍ ଟାଇମ୍ ହେଇଯାଇଛି, ଏବେ ଯିବା କଲେକ୍ସନ୍ କରତେ। କଲେକ୍ସନ୍ ଦେଖିବା ଆଜି କିଏ କିଏ ଦେଉଛନ୍ତି। ହଁ ମଣ୍ଟୁ ଭାଇ, ଆଜି ଦେବ ନା କଲେକ୍ସନ୍? ଓଏ ମଣ୍ଟୁ ଭାଇ। ହଁ, ଫାଇନାଲ୍ ବଢ଼େଇ ସାରିଲେଣି। ଏବେ ଯିବା, ଲେଖିଦେଇକି ଯିବା। ଖାତା ବି ଖୋଲି ସାରିଲେଣି। କ'ଣ ଆମର ଦବ ନା ଆଜି କଲେକ୍ସନ୍? ଦବ? ହଉ, ଦିଅ ଦିଅ, ପଇସା ଦିଅ। ଫାଇନାଲ୍ ମୋ କଲେକ୍ସନ୍ ଟାଇମ୍ ସରିଯାଇଛି। ଏବେ ଯିବା, କଲେକ୍ସନ୍ଟା ଦେଇ ଦେଇକି, ହିସାବ ଦେଇ ଦେଇକି ଘରକୁ ଯିବା। ଆଉ ଦୋକାନ ଯିବା ସମୟରେ ବାହାଘର ଗୋଟେ ପଡ଼ିଯାଇଛି। ଦେଖିପାରୁଥିବେ, ବ୍ୟାଣ୍ଡ ବାଣ୍ଡର କେତେ ଲୋକ, ପୁରା ଅଲଗା ପ୍ରକାର ଭିଡ଼। ଫାଇନାଲ ଚାଉମିନ ନେବା ପାଇଁ ମନ ହେଇଛି ଆଜି, ପୁଣି ପଳେଇ ଯାଇଛି ଚାଉମିନ ଦୋକାନ। କ'ଣ ଅଛନ୍ତି ଭାଇ? କ'ଣ ଅଛନ୍ତି ଭାଇ? ଚାଉମିନ ଗୋଟେ ହବ ନା?
ହବ।
ଠିକ୍ ଅଛି, ବନେଇ ଦିଅ। ପୁଣି ଆଜି ମନ ହେଇଛି, ପୁଣି ନେବ। ଅଣ୍ଡା ବି ଫାଇନାଲ ଫଟା ହେଇଗଲାଣି। ଫାଇନାଲ 10ଟା ହେଇଗଲାଣି। ମୁଁ ଯାଉଛି ଏଟା ଗଣ୍ଡିଆଡ଼ ରାସ୍ତାର। ଗାଡ଼ି ବି ଆଉଛି ପଛପଟରୁ। ଆଜି ବାହାଘରିଆ ଅଛି, ସବୁ ଗାଡ଼ି ଯିବା ଆସିବା କରୁଛି। ଯାଉଛି ଘର ପହଞ୍ଚି ପୁଣି ବ୍ଲଗ୍ କରୁଛି। ଆଉ ଜଷ୍ଟ କିଛି ସମୟ ଭିତରେ ପଛପଟରେ କିଏ ଗୋଟେ ସାଇକେଲ ଟାଣିଲା ଭଳିଆ ଲାଗିଲା। ଜଲ୍ଦି ମୋତେ ପଳେଇତେ ହବ। ଫାଇନାଲ ଉଜା ଉପରେ ଆସିକି ପହଞ୍ଚେନି। ଆଜି କେମିତି ଦୋକାନଟା ଖୋଲା ଅଛି। ଆଉ ଟିକେ ଲେଟ୍ରେ ବନ୍ଦ କର, ବେଣୁସୁ ବନ୍ଦ କରନ୍ତି, କିନ୍ତୁ ଆଜି ଲେଟ୍ରେ ବନ୍ଦ କରୁଛନ୍ତି। ଆସିକି ସବୁ ଲାଇଟ୍ ବନ୍ଦ କରି ରଖିଛନ୍ତି, କିଛି ବୁଝି ହଉନି। ସବୁବେଳେ ତ ବନ୍ଦ କରି ରଖନ୍ତି। ମୋ KTM ତାର ଗଡ଼ୁ ଆଜି କେମିତି ସ୍ଲୋ ଗଡ଼ୁଛି, ଜୋରସେ ଗଡ଼ୁନି, ବୁଝି ହଉନି କିଛି। ତେଲ ଫେଲ ସରିଗଲା ନା କ'ଣ ତାର? ଆଜି ପେଟ୍ରୋଲ ଖତମ ହେଇଛି ନା କ'ଣ, ସେଇପାଇଁ ଗଡ଼ୁନି ଆଜି, ସ୍ଲୋ ଗଡ଼ୁଛି ରାତିର, କିଛି ବୁଝି ହଉନି। ଫାଇନାଲ କାଲି ପେଟ୍ରୋଲ ପକେଇଦେବ ତା ଦେହର।
ଫାଇନାଲ୍ ଘର ଆସିକି ପହଞ୍ଚିଛି ଫାଇନାଲ୍। ଦେଖିବା, ଚାଉମିନ ଆଣିଛି, ପୁଅ ରିଆକ୍ସନଟା କ'ଣ ଅଛି ଦେଖିବା, ଡାକିଆ। ଗଲୁ ଭାଇ, ଚାଉମିନ ନେଇକି ଆଇଛି।
ତୁ ମୋ ପାଇଁ ସତ ଚାଉମିନ ଆଣିଛୁ?
ନା ବେ, ଆଣିନି ବେ।
ଆଉ ତମେ କହୁଥିଲୁ ଭାଇ।
ନା ବେ, ନେଇକି ଆଇଛି ବେ।
ଖାଇବା।
ଚାଲ ଚାଲ। ହ୍ୟାଲୋ ଭାଇ, ଜାନି ପ୍ଲେଟ୍ ନେଇକି ଆସିବୁ।
ହଉ, ଯାଉଛି।
ପ୍ଲେଟ୍ ନେଇ ଆଇଛୁ ନା? ହଉ, ଠିକ୍ ଅଛି, ଆଉ ଚାଉମିନ ରଖିଦେବା। ହ୍ୟାଲୋ, ଚାଉମିନ ରେଡ଼ି, ଏବେ ଖା। ଭଲ ଲାଗୁଛି ନା? କୋଉ ଲାଗୁଛି? ଭଲ ଲାଗୁଛି।
ସବସ୍କ୍ରାଇବ କର, ଲାଇକ୍ କର।
ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।